Reporters Today, Odisha's fastest growing web news channel.
ମହିଳାଙ୍କ ଉପରେ ଅରୁଚିକର ଟିପ୍ପଣୀ ଦେଇ ଅସୁବିଧାରେ ପଡ଼ିଥିବା ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଚାପ ପଡୁଛି। ଏହି ମନ୍ତବ୍ୟ ପରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହାସହ ଆସନ୍ତାକାଲି ବିଜେପି ମହିଳା ମୋର୍ଚ୍ଚା ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ତାଙ୍କୁ ଦଳରୁ ବହିଷ୍କାର ଦାବି କରିବ। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଅବସରରେ ଅହିଂସା ଉପାୟରେ ଭେଟିବ ବୋଲି ଆଜି ଏନେଇ ସୂଚନା ଦେଇଛନ୍ତି ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ା। ଏହାସହ ମହାରଥୀଙ୍କ ମନ୍ତବ୍ୟ ଉପରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ରହିଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ କରିବ ମହିଳା ମୋର୍ଚ୍ଚା।
କଥା ଅପେକ୍ଷା ଅନେକ ବ୍ୟଥା ଆମକୁ ଦେଇଛି ମୁଖ୍ୟମନ୍ତ୍ରୀଙ୍କ ନୀରବତା। ତେଣୁ ମୁଖ୍ୟମନ୍ତ୍ରୀ ମହିଳାଙ୍କ ସମ୍ମାନ ଭୁଲୁଣ୍ଠିତ ହେଲା ବେଳେ ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ଗୃହମନ୍ତ୍ରୀ ନୀରବତା ଅବଲମ୍ବନ କରିବା ପରୋକ୍ଷରେ ମୌନେ ସମ୍ମତି ଲକ୍ଷଣ ଭଳି ମହିଳା ସମାଜକୁ ଅସମ୍ମାନିତ କରୁଛି। ତେଣୁ ଆସନ୍ତାକାଲି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଅହିଂସା ଉପାୟରେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀଗଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ମହିଳାଙ୍କର ସମ୍ମାନ ଭୁଲୁଣ୍ଠିତ ହେଉଥିଲା ବେଳେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ପଚାରିବାକୁ ଯିବେ। କାଲି ଦିନ 11ଟା ବେଳେ ମହିଳା ମୋର୍ଚ୍ଚାର ସମସ୍ତ ନେତ୍ରୀଗଣ ନବୀନ ନିବାସ ଯିବେ। ନବୀନ ନିବାସରେ ଆମେ କିଛି ଚାହୁଁନୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଚାହୁଁଛୁ ଯେ ସ୍ୱାମୀ ଗଣିକିରି ଶବ୍ଦ କହିବାରେ ପ୍ରଦୀପ ମହାରଥୀଙ୍କର ଏ ଅପଶବ୍ଦକୁ କ'ଣ ବିବଶତା ପାଇଁ ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରଦାନ କରୁଛନ୍ତି ଏବଂ ଓଡ଼ିଶାର ମହିଳାମାନଙ୍କର ସ୍ୱାମୀ ଦୁଇ ଦୁଇଟା କହିଥିବା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ରଖି ଓଡ଼ିଶାର ମହିଳା ସମାଜକୁ ନିନ୍ଦିତ କରୁଛନ୍ତି। ଇଏ ସବୁର ଉତ୍ତର ମାଗିବା ପାଇଁ କାଲି ବିଜେପି ମହିଳା ମୋର୍ଚ୍ଚା ନବୀନ ନିବାସ ଯିବ।
Bureau report, Reporters Today.